Hello guys, welcome to my YouTube channel. ସରକାରୀ ପୋର୍ଟାଲରେ ଆପଣମାନଙ୍କୁ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଏବେ ଆସିଯାଇଛି ମଣ୍ଡିରେ ଧାନ ଦେବା ଆବେଦନ କରିବାର ଉଚିତ ସମୟ। ଯେଉଁ ଚାଷୀ ଭାଇମାନେ ଜାଣିନାହାନ୍ତି କେଉଁଭଳି ଆବେଦନ କରାଯାଏ ବା ଫର୍ମଟି କେଉଁଠୁ ଆଣିବେ ଏବଂ ଏହି ଫର୍ମଟି କେଉଁଭଳି ଫିଲ୍ଅପ୍ କରାଯାଏ, ସମ୍ପୂର୍ଣ୍ଣ ବିବରଣୀ ବା ଫିଲ୍ଅପ୍ କରିବା ଏହି ଭିଡ଼ିଓରେ ଜାଣିବେ ଏବଂ ଅନଲାଇନରେ କେଉଁଭଳି ଆବେଦନ କରାଯାଏ ତାହା ଭିଡ଼ିଓରେ ଜାଣିବେ ଏବଂ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼େ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏହି ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। ସର୍ବପ୍ରଥମେ foododisha.com ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରନ୍ତୁ। ଯଦି ଡାଇରେକ୍ଟ ଲିଙ୍କ୍ କ୍ଲିକ୍ କରି ଏହି ପେଜ୍କୁ ଆସିବାକୁ ଚାହୁଁଛନ୍ତି, ତାହେଲେ ମୋର କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ, ସେଠି ମୋର ଏହି ଲିଙ୍କଟି ଆପଣମାନେ ପାଇପାରିବେ। ଚାଲନ୍ତୁ ଜାଣିବା ଆବେଦନ ପ୍ରକ୍ରିୟା ଚାଲୁ ହୋଇଛି କି ନାହିଁ। ଆବେଦନ କରି ଦେଖିବା। ଲିଙ୍କଟିକୁ କ୍ଲିକ୍ କରି ଦେଖିବା ୱେବସାଇଟ୍ ଏବେ ଖୋଲା ଅଛି କି ଏବଂ ଖୋଲା ନାହିଁ, ତାହା ଏଠି ଆପଣଙ୍କ ସାମ୍ନାରେ ଜାଣିନେବା। ଦେଖନ୍ତୁ, ଯେଉଁ ୱେବସାଇଟ୍ଟି ରହିଛି, ସେ ୱେବସାଇଟ୍ଟି ଏବେ ବନ୍ଦ, ବର୍ତ୍ତମାନ ଓପେନ୍ ହେଇନାହିଁ, ତାହା ବର୍ତ୍ତମାନ ବନ୍ଦ ହୋଇଯାଇଛି। ଏଠି ଆପଣମାନେ କ'ଣ କରିବେ? ଏଠି ଯେଉଁ ଫର୍ମଟି ରହିଛି, ତାରି ଉପରେ କ୍ଲିକ୍ କରି ଫର୍ମଟି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଥର ଆପଣମାନେ ପଢ଼ି ନେବେ, କ'ଣ ସବୁ ଡକୁମେଣ୍ଟ ଏବଂ କ'ଣ ସବୁ ଫିଲ୍ଅପ୍ କରିବାକୁ ପଡ଼େ, ତାହା ସମ୍ପୂର୍ଣ୍ଣ ଭାବରେ ଜାଣିନେବେ। ଗୋଟିଏ ଥର ପଢ଼ି ନିଅନ୍ତୁ, ଠିକ୍ ଅଛି। ଫର୍ମଟି ଗୋଟିଏ ଥର ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ, କ'ଣ ସବୁ ରହିଛି ଆବଶ୍ୟକ, ଠିକ୍ ଅଛି। ସର୍ବପ୍ରଥମେ ଆପଣଙ୍କର ଜିଲ୍ଲା ଯେଉଁ ରହିଛି, ଜିଲ୍ଲାର ନାମ ଏଠି ଲେଖିନେବେ। ଯାହା ବି ତଥ୍ୟ ଦେବେ, ତାହା ଏଠି ଓଡ଼ିଆରେ ଦେବେ କିମ୍ବା କ୍ୟାପିଟାଲ୍ ଲେଟର୍ ଯଦି ଇଂଲିଶରେ ଲେଖୁଛନ୍ତି, ତାହା କ୍ୟାପିଟାଲ୍ ଲେଟର୍ରେ ଦେବେ, ଠିକ୍ ଅଛି। ଆପଣଙ୍କର ଜିଲ୍ଲା ନାମଟି ଲେଖିନେବେ। ତାପରେ ଜିଲ୍ଲା ନାମଟି ଏଠି ଫିଲ୍ଅପ୍ କଲା ପରେ ନେକ୍ସଟ ଆସିଲା ଆପଣଙ୍କର ଯେଉଁ ତହସିଲ ଅଫିସ୍ ରହିଛି, ତହସିଲ ଅଫିସର ନାମ ଏଠି ଲେଖିନେବେ, ତହସିଲ, ଠିକ୍ ଅଛି। ନେକ୍ସଟ ଆସିଲା ବ୍ଲକ ବା ସହରାଞ୍ଚଳ। ଆପଣଙ୍କର ବ୍ଲକ ନାମଟି ତଳେ ଦିଆଯାଇଥିଲେ ଲେଖିଦିଅନ୍ତୁ। ନେକ୍ସଟ ଆସିଲା ପଞ୍ଚାୟତ ବା ୱାର୍ଡ଼ ନମ୍ବର। ଆପଣଙ୍କର ପଞ୍ଚାୟତ ନାମଟି ଲେଖିନେବେ ଏବଂ 5 ନମ୍ବର ଆସିଲା ୱାର୍ଡ଼, ଗ୍ରାମ ବା ପ୍ଲଟ୍ ନମ୍ବର। ଆପଣଙ୍କର ଗ୍ରାମ ନାମଟି ଏଠି ଲେଖିନେବେ। ପୁଣି ଆସିଲା ଆପଣଙ୍କର ଯେଉଁ ପିନ୍ ନମ୍ବର ରହିଛି, ଏରିଆ ପିନ୍ ନମ୍ବର, ତାହା ଏଠି ଲେଖିନେବେ, ଠିକ୍ ଅଛି। ନେକ୍ସଟ ଆସିଲା ଆପଣଙ୍କର ଜାତି। ଆପଣ କେଉଁ ଜାତିର ଅଟେ, ତାହା ଏଠି ରାଇଟ୍ କରିବାକୁ ପଡ଼ିବ। ଅନୁସୂଚିତ ଜାତି ଯଦି ହେଇଥିବ, ଅନୁସୂଚିତ, ତାହେଲେ ଅନୁସୂଚିତ ଜାତି ଉପରେ ରାଇଟ୍ କରିବେ ଏବଂ ଅନୁସୂଚିତ ଜନଜାତି ଯଦି ହେଇଥିବେ, ତାହେଲେ କ୍ଲିକ୍ କରିବେ। ଆପଣ ଯେଉଁ ଜାତିର ହେଇଥିବେ, ତାହା ଉପରେ କ୍ଲିକ୍ କରିବେ। ନେକ୍ସଟ ଆସିଲା ମଣ୍ଡିକୁ ଧାନ ଆଣିବାର ସାମ୍ବାଦିକ ସମୟ, ଠିକ୍ ଅଛି। ଆପଣଙ୍କର ଯେଉଁ ମଣ୍ଡିକୁ ଧାନ ଦେବେ, କେଉଁ ସମୟରେ ଆପଣମାନେ ଦେଇପାରିବେ, ତାହା ଏଠି ଲେଖିବାକୁ ପଡ଼େ। ଆପଣ କେଉଁ ମାସରେ ଦେବାକୁ ଚାହୁଁଛନ୍ତି, ସେଇ ମାସର ନାମଟି ଏଠି ଫିଲ୍ଅପ୍ କରିନେବେ, ଠିକ୍ ଅଛି। ନେକ୍ସଟ ଆସିଲା ଆପଣଙ୍କର ପକ୍ଷକୁ ଚୟନ କରନ୍ତୁ, ପକ୍ଷ ଚୟନ କରନ୍ତୁ। ଆପଣ କେଉଁ ପକ୍ଷରେ ଦେବାକୁ ଚାହୁଁଛନ୍ତି, ଏଠି ରାଇଟ୍ କରିବାକୁ ପଡ଼ିବ। ପକ୍ଷ ମାନେ କ'ଣ? ଆପଣ ପ୍ରଥମ ପକ୍ଷ 1ରୁ 15 ତାରିଖ ଭିତରେ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ ପକ୍ଷ ଉପରେ ରାଇଟ୍ କରିବେ, ଠିକ୍ ଅଛି। ଯଦି ଦ୍ୱିତୀୟ ପକ୍ଷ ଉପରେ, ଯଦି 15ରୁ 30 ଭିତରେ, ମାସ ଲାଷ୍ଟ ଭିତରେ ଦେବାକୁ ଚାହୁଁଛନ୍ତି, ତାହେଲେ ଦ୍ୱିତୀୟ ପକ୍ଷ ଉପରେ ରାଇଟ୍ କରିବେ, ଠିକ୍ ଅଛି। ନେକ୍ସଟ ଆସିଲା ଆପଣଙ୍କର ନାମ, ଯେଉଁ ଭାଇ ଚାଷୀ ଭାଇମାନଙ୍କର ନାମ, ଯେଉଁ ଭାଇ ଆବେଦନ କରୁଛନ୍ତି, ତାଙ୍କରି ନାମ ଏଠି ଦେବେ, ଠିକ୍ ଅଛି। ନେକ୍ସଟ ଆସିଲା ସମ୍ପର୍କ। ଆପଣଙ୍କର ପିତାଙ୍କ ନାମ ଦେଇପାରିବେ ବା ମାତାଙ୍କ ନାମ ଦେଇପାରିବେ ନା ଏବଂ ଆପଣଙ୍କ ପତ୍ନୀଙ୍କ ନାମ ଦେଇପାରିବେ। ଆପଣଙ୍କ ଘର ସଂଖ୍ୟା, ସରି, ଆପଣଙ୍କର ଘରେ କେତେ ମେମ୍ବର ରହୁଛନ୍ତି, ତାହା ଏଠି ସଂଖ୍ୟା ଆକାରରେ ଦେବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଆସିଲା ମୋବାଇଲ ନମ୍ବରଟି ଆପଣମାନେ ଦେବେ। ଏଠି ପୁଣି ଆସିଲା ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେ ବ୍ୟାଙ୍କର ନାମଟି ଏଠି ସର୍ବପ୍ରଥମେ ଲେଖିବେ। ନେକ୍ସଟ ଆସିଲା ଶାଖା ନାମ। ଆପଣଙ୍କର ଯେଉଁ ବ୍ୟାଙ୍କ କେଉଁ ଜାଗାରେ ଅଛି, ସେଇ ଜାଗାର ନାମଟି ଏଠି ଏଣ୍ଟର କରିବେ, ଠିକ୍ ଅଛି। ଖାତା ଜମା ଖାତା ନମ୍ବର, ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ରହିଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାହା ଏଠି ଫିଲ୍ଅପ୍ କରିନେବେ ଏବଂ ସେଇ ବ୍ୟାଙ୍କର IFSC code ଯେଉଁ ରହିଛି, ସେଇ IFSC କୋଡ଼୍ଟି ଏଠି ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଆସିଲା KMS ବର୍ଷ। ଆପଣ କେଉଁ ବର୍ଷରେ, କେଉଁ ବର୍ଷ ଏଠି ଧାନ ଦେବାକୁ ଚାହୁଁଛନ୍ତି, ସେଇ ଯେଉଁ ଦିନ ଆବେଦନ କରିବେ, ସେଇ ଦିନର ଡେଟ୍ଟି ଏଠି ଏଣ୍ଟର କରିବେ। ଠିକ୍ ଅଛି। ଆପଣଙ୍କର ଲିଙ୍ଗ ଚୟନ କରନ୍ତୁ। ଆପଣ ପୁରୁଷ ଯଦି ହୋଇଥାନ୍ତି, ତାହେଲେ ପୁରୁଷ ଉପରେ ରାଇଟ୍ କରିବେ। ଯଦି ମହିଳା ହୋଇଥାନ୍ତି, ମହିଳା ଉପରେ ରାଇଟ୍ କରିବେ। ଠିକ୍ ଅଛି। ନେକ୍ସଟ ଆସିଲା ଆପଣଙ୍କର ଧାନ ବିକ୍ରୟ କରିବାର କେନ୍ଦ୍ରର ନାମ। ଆପଣ ଚାହିଁଲେ ଏଠି ଦେଇପାରିବେ ଏବଂ ଚାହିଁଲେ ଆକୁ ଖାଲି ବି ଛାଡ଼ିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇ ବକ୍ସରେ ଆପଣଙ୍କ ସର୍ବପ୍ରଥମେ 1 ନମ୍ବରରେ ଆପଣଙ୍କ ତହସିଲ ନାମଟି ଦେବାକୁ ପଡ଼ିବ। ଠିକ୍ ଅଛି। ପୁଣି ଆପଣଙ୍କର ଗ୍ରାମର ନାମ, ଯେଉଁ ଜମିଟି ରହିଛି, କେଉଁ ଜାଗାରେ ରହିଛି, ତାହା ସେଇ ଜାଗାର ନାମଟି ଏଠି ଦେବାକୁ ପଡ଼ିବ। ଠିକ୍ ଅଛି। ଏବଂ ମୌଜା ବା ଗ୍ରାମର ନାମ ପୁଣି ଦେବାକୁ ପଡ଼ିବ। ନେକ୍ସଟ ଆସିଲା ଆପଣଙ୍କର ଖାତା ନମ୍ବର। ଆପଣ ଯେଉଁ ଜମି ପଟ୍ଟାଟି ରହିଛି, ସେ ପଟ୍ଟା ନମ୍ବରଟି ଏଠି ଦେବେ। ଠିକ୍ ଅଛି। ନେକ୍ସଟ ଆସିଲା ପ୍ଲଟ୍ ନମ୍ବର। ଆପଣଙ୍କର ଯେଉଁ ଖାତା ନମ୍ବର ଯେତୋଟି ବି ପ୍ଲଟ୍ ରହିଛି, ସେଇ ପ୍ଲଟ୍ର ନାମ ସଂଖ୍ୟା ଗୁଡ଼ିକ ଏଠି ଦେବାକୁ ପଡ଼ିଥାଏ। ଠିକ୍ ଅଛି। ନେକ୍ସଟ ଆସିଲା ଜମି ମାଲିକଙ୍କ ନାମ। ଆପଣଙ୍କ ଜମି ପଟ୍ଟାଟି ଯେଉଁ ଯାହାଙ୍କ ନାମରେ ଅଛି, ତାଙ୍କରି ନାମ ଏଠି ଏଣ୍ଟର କରିବେ। ଠିକ୍ ଅଛି। ନେକ୍ସଟ ଆସିଲା, ଆପଣମାନେ ଏତିକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ନେକ୍ସଟ ଆସିଲା ଆପଣଙ୍କର ଜମି ମାଲିକଙ୍କ ସହ ବାର୍ଷିକ ସମ୍ପର୍କ ଏବଂ ସ୍ୱାମୀ, ସ୍ତ୍ରୀ, ପୁଅ, ଭାଗଚାଷୀ ଇତ୍ୟାଦି। ଯଦି ଆପଣ ରିଲେସନ୍ ହୋଇଥିବେ, ତାହେଲେ ଏଠି ଯଦି ପୁଅ ହୋଇଥାନ୍ତି, ପୁଅ ଲେଖିବେ। ଠିକ୍ ଅଛି। ଏଇ ଆଉ ବାକି ଯାକୁ ଫିଲ୍ଅପ୍ ନ କରି NA ଛାଡ଼ିଦେବେ। ଠିକ୍ ଅଛି। NA ସବୁ ଫିଲ୍ଅପ୍ କରିନେବେ। ନେକ୍ସଟ ଆସିଲା ଆପଣଙ୍କର ଯେଉଁ ରହିଛି ପଟ୍ଟା ଅନୁଯାୟୀ ଜମି ପରିମାଣ। ଆପଣଙ୍କର ଯେତେ ବି ପରିମାଣ ଅଛି, ଡିସିମିଲ୍ ରହିଛି, ତାହା ଏଠି ପଟ୍ଟା ଅନୁଯାୟୀ ଯାହା ବି ଡିସିମିଲ୍ ରହିଛି, ଏଠି ଲେଖିନେବେ ପଟ୍ଟା ଅନୁଯାୟୀ। ଠିକ୍ ଅଛି। ନେକ୍ସଟ ଆସିଲା ବିଷମ ଧାନ। ଯଦି ଧାନ ଦେବାକୁ ଚାହୁଁଛନ୍ତି, ଧାନ ଏଠି ଲେଖିବେ। ଠିକ୍ ଅଛି। ନେକ୍ସଟ ଆସିଲା ଆପଣ ଯଦି କେନାଲ